କରନ୍ତୁ, କ୍ୟାମେରା ଅଫ୍ କରନ୍ତୁ, ବୁଝି ସାରନ୍ତୁ ତାପରେ। ଅଫ୍ କରନ୍ତୁ, କ୍ୟାମେରା ଅଫ୍ କରନ୍ତୁ, ବୁଝି ସାରନ୍ତୁ ତାପରେ।
ବୁଝିବୁ, ଯାହା ନିଷ୍ପତ୍ତି ନିଆଯିବ ତାର ଗୋଟେ ନିଷ୍ପତ୍ତି ନିଆଯିବ।
ନିଷ୍ପତ୍ତି ନିଆଯିବ।
ନିଆଯିବ ସେଇ ସେତିକି।
ନା,
ଆଉ ଆମେ କ'ଣ ମିଡ଼ିଆ ବାଲା ଅପେକ୍ଷା କରିବୁ ଘଣ୍ଟା ଘଣ୍ଟା?
ଆପଣଙ୍କ ବ୍ୟାଙ୍କ ପାଖରେ ଧାରଣାରେ ବସିଛନ୍ତି, ଆପଣ ପ୍ରତିକ୍ରିୟା କାହିଁକି ଦେବେନି?
ଆପଣ ରଖନ୍ତୁ। ଆପଣ ବୁଝୁନାହାନ୍ତି କାହିଁ? ବସୁନାହାନ୍ତି, ଆପଣ ଅପେକ୍ଷା କରୁନାହାନ୍ତି।
ନା, ଅପେକ୍ଷା କରିବୁ। ଆଜି ରାଜ୍ୟପାଳ ପ୍ରୋଗ୍ରାମ ଅଛି, ଆମେ ବି ସେଠିକି ଯିବୁ। ଅପେକ୍ଷା
ନାଇଁ, ଆପଣ ଅଫ୍ କରନ୍ତୁ, କ୍ୟାମେରା ଅଫ୍ କରନ୍ତୁ, ବୁଝି ସାରନ୍ତୁ ତାପରେ।
ନା, ସେଇଟା ଆପଣ ଯାହାଟା
ସେ କହୁନାହାନ୍ତି ସେ କାହିଁ ବସିଛନ୍ତି?
ଅଫ୍ କରୁନାହାନ୍ତି।
ହଁ, କହୁନାହାନ୍ତି ସେ ବସିଛନ୍ତି ଯେତେବେଳେ କହିବେନି।
କାମ କରିବାକୁ ଦେବେ, ପବ୍ଲିକ ଠିଆ ହେଇଛନ୍ତି, ସେତିକି ସମୟ ଦିଅନ୍ତୁ।
ହଁ, public ଆମେ
ଆପଣ ଅପେକ୍ଷା କରୁନାହାନ୍ତି, ବନ୍ଦ କରୁନାହାନ୍ତି କ୍ୟାମେରା।
ପବ୍ଲିକ ପାଇଁ ଆସିଛୁ ପରା ଆପଣ, ଆମେ ସେ ପବ୍ଲିକ ପାଇଁ ନୁହଁ।
ଆପଣଙ୍କ ବ୍ୟାଙ୍କ ସାମ୍ନାରେ ଆପଣଙ୍କ ଜମା କରି ଟଙ୍କା
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ପଟ୍ଟାମୁଣ୍ଡାଇ ଶାଖା ସମ୍ମୁଖରେ ବେଆଇନ କାର୍ଯ୍ୟକୁ ବିରୋଧ କରି ବକେୟା ପ୍ରାପ୍ୟ ସୁଧ ଅର୍ଥ ପାଇବା ପ୍ରତିବାଦରେ ଧାରଣାରେ ବସିଲେ ପୂର୍ବତନ ପରିଚାଳନା ପରିଷଦ ସଭ୍ୟ ବ୍ରଜବନ୍ଧୁ ଦାସ। ଜିଲ୍ଲାରେ 17 ଗୋଟି ଶାଖା କାର୍ଯ୍ୟାଳୟ ଚାଲୁଥିଲା ବେଳେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ପଟ୍ଟାମୁଣ୍ଡାଇ ଶାଖା ସୁଧ ପ୍ରଦାନରେ ଅନିୟମିତତା ଏବଂ ବକେୟା ସୁଧର ପ୍ରାପ୍ୟ ଅର୍ଥ ପାଇବାରେ ଅଭିଯୋଗ ହୋଇଛି। ପୂର୍ବତନ ପରିଚାଳନା ପରିଷଦ ସଭ୍ୟ ତଥା ବରିଷ୍ଠ ନାଗରିକ ବ୍ରଜବନ୍ଧୁ ଦାସ ତାଙ୍କର ପ୍ରାପ୍ୟ ଅର୍ଥ ନ ପାଇବା ପର୍ଯ୍ୟନ୍ତ 8 ତାରିଖଠାରୁ ଅନିର୍ଦ୍ଦିଷ୍ଟ ସମେତ ଧାରଣାରେ ବସିବେ। ତାଙ୍କ ଦାବି ସମ୍ପର୍କରେ ସେ ମାର୍ଶାଘାଇ ଏବଂ କେନ୍ଦ୍ରାପଡ଼ା ଟାଉନ ଶାଖାରେ ପୂର୍ବତନ ପରିଚାଳନା ପରିଷଦ ସଭ୍ୟ ତଥା ବରିଷ୍ଠ ନାଗରିକମାନେ ପାଉଥିବା ସୁଧ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ଦର୍ଶାଇବା ସହିତ ତାଙ୍କ ପ୍ରତି ସୁଧ ପ୍ରଦାନରେ ପାତର ଅନ୍ତର କରାଯାଉଥିବା ଶ୍ରୀ ଦାସ ଅଭିଯୋଗ ଆଣିଛନ୍ତି।
ବ୍ରଜବନ୍ଧୁ ଦାସ, ପୂର୍ବତନ ପରିଚାଳନା ପରିଷଦ ସଭ୍ୟ, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ଜଣେ ସିନିୟର ସିଟିଜେନ୍, ଘର ବେଲତଳ, କଟକ।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ଧାରଣାରେ ବସିଛି, ମୋତେ ମ୍ୟାନେଜର ହଠାତ୍ ଗୋଟେ ଚିଠି କରିଛନ୍ତି, ଏଇ ବ୍ରାଞ୍ଚର ମ୍ୟାନେଜର, ଯେ ମୋର ଯେଉଁ ଫିକ୍ସ ଡିପୋଜିଟ୍ ଅଛି ମୋତେ ସୁଧ ଅଧିକା ଦିଆହେଇଯାଇଛି, ତେଣୁ ସୁଧ କମେଇବା ପାଇଁ ସାର୍ଟିଫିକେଟ୍ ଯାକ ଦାଖଲ କରିବାକୁ ଦେଇଛନ୍ତି। ତେଣୁ ସେଇଟା ସୁଧ କେଉଁ ଆଇନରେ ସେ ମୋତେ ଦେଇଥିଲେ, କେଉଁ ଆଇନରେ କମେଇବେ, ସେଠି ତାର ସେ ରେକର୍ଡ଼ ମୋତେ ଦେଖେଇଲେ ନା, ମୁଁ ସେଇଆକୁ ବିରୋଧ କରି ଧାରଣାରେ ବସିଛି। ଆଉ ତେଣୁ ମୋ ସୁଧ ପ୍ରାପ୍ୟ ତାଙ୍କର ଯେବେ କରେକ୍ସନ୍ ହେଲା ସେ ସେବେଠୁ ମୋର କରେକ୍ସନ୍ କରିବେ। ଆଉ ସିଏ ପ୍ରିଭିୟସ୍ ମାନେ ମ୍ୟାନେଜର ଆଇଲେ ଜୁଲାଇ ମାସରେ, ମୋତେ ମାର୍ଚ୍ଚ ମାସରେ ସାର୍ଟିଫିକେଟ୍ ମାଗିଛନ୍ତି କରେକ୍ସନ୍ କରିବା ପାଇଁ। ଧାରଣାରେ ବସିବି ଯେତେବେଳେ ମାନେ ନ ଶୁଣା ହେଲା ପର୍ଯ୍ୟନ୍ତ ବସିବା ପାଇଁ ସ୍ଥିର କରିଛି। ଆଉ
ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଶାଖା ପରିଚାଳିକା ସୌଭାଗ୍ୟ ମଞ୍ଜୁରୀ ନାୟକଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ତଥ୍ୟ କ୍ୟାମେରା ଆଗରେ କହିବାକୁ ରାଜି ନୁହନ୍ତି ବୋଲି କହିଥିଲେ। ତେଣୁ ଭବିଷ୍ୟତରେ ସାଧାରଣ ଗ୍ରାହକମାନଙ୍କ ଜମା ଟଙ୍କା ହଡପ ହେବାର ଆଶଙ୍କା ସୃଷ୍ଟି ହୋଇଛି ବୋଲି ଉପସ୍ଥିତ ଗ୍ରାହକମାନେ ଅଭିଯୋଗ କରିଛନ୍ତି। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।